ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଖାସ୍ ଆଉ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ସମସ୍ତେ ଯେଉଁ କଥାକୁ ନେଇକି ପ୍ରାୟ କ୍ୱେଶ୍ଚିନ୍ କରନ୍ତି, ବହୁତ ସାରା କମେଣ୍ଟ ଆସିଥିଲା, ତ ସେଇ ଟପିକ୍ ଉପରେ ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି କି ଟପିକ୍ଟି କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଅ ହେଲେ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? ପୁଅ ହେଲେ ଲକ୍ଷଣ ଦେଖାଦେଇଥାଏ ଯେମିତିକି 3 ମାସ ପର୍ଯ୍ୟନ୍ତ ନା, 3 ମାସ କ'ଣ, ଟୋଟାଲ ପ୍ରେଗନେନ୍ସିରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ବାନ୍ତି ଟୋଟାଲି ବି ହେବ ନାହିଁ, ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ। ତ ରିପୋର୍ଟରୁ ଆମେ ଗୋଟେ ଜାଣିପାରିଥାଉ, ସବୁଠୁ ସହଜ ଉପାୟ ହେଲା ପୁଅ ହେବ କି ଝିଅ, ସେଟା ରିପୋର୍ଟରୁ ଆପଣ ଦେଖିଥିବେ କି ପ୍ଲାସେଣ୍ଟାର ପୋଜିସନ୍। ଯଦି ପ୍ଲାସେଣ୍ଟାର ପୋଜିସନ୍ ଆଣ୍ଟିରିୟର ପାର୍ଟରେ ଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ମାନେ ପୁଅ ହେବ। ଯଦି ପ୍ଲାସେଣ୍ଟାର ପୋଜିସନ୍ ପୋଷ୍ଟେରିୟର ପାର୍ଟରେ ଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ଝିଅ ହେବ। ତାପରେ ନେକ୍ସଟ ଆସିଲା, ଆପଣ ଯେତେବେଳେ କିଛି ଖାଇବା ଖାଉଛନ୍ତି ପ୍ରେଗନେନ୍ସି ଟାଇମ୍ରେ, ଦେଖିବେ ଆପଣଙ୍କର ସବୁ ଖାଇବା ଡାଇଜେସନ୍ ହେଇଯିବ। ଆଉ ଗର୍ଭରେ ପୁଅ ଥିଲେ ନା ଆପଣ ସବୁ ଜିନିଷ ଖାଇପାରିବେ, କୌଣସି ଜିନିଷରେ ବି ବାରଣ ନାହିଁ। ମାନେ ଆପଣ ଯାହା ବି ଖାଇବେ ସେଟା ଆପଣଙ୍କର ହଜମ ହେଇଯିବ, ବାନ୍ତି ହେବନି, ଦେହ ବି ଏତେ ଖରାପ ହେବନି, ଆଉ ପାଦରେ ବି ସ୍ୱେଲିଂ ବି ପଡ଼ିବନି ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ। ତ କିଛି ମୋ କ୍ଷେତ୍ରରେ ଏମିତି ହିଁ ହେଇଥିଲା, ତ ମୁଁ ମୋର ଏକ୍ସପିରିଏନ୍ସ ଯାହା ଥିଲା ସେଇଟା ହିଁ ଆପଣମାନଙ୍କୁ କହୁଛି। ତ ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ, ତାହେଲେ ଆପଣଙ୍କୁ ବେଶୀରୁ ବେଶୀ ରାଗ ଲୁଣି ଜିନିଷ ଖାଇବା ପାଇଁ ଇଚ୍ଛା ହେବ। ଯଦି ଆପଣଙ୍କ ଗର୍ଭରେ ଝିଅ ଥିବ, ତାହେଲେ ଆପଣଙ୍କୁ ବେଶୀ ମିଠା ଖାଇବାକୁ ଇଚ୍ଛା ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସୁଥିବ। ଯଦି ଆପଣ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ଦେଖି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ, ତାହେଲେ ଦେଖିବେ ଆପଣଙ୍କ ପେଟର ଆକୃତିଟା ପୁରା ଗୋଲ ଟାଇପ୍ର ଥିବ, ମାନେ ପେଟଟା ନା ଆପଣଙ୍କର ଉପର ପଟୁ ଜଣାପଡ଼ିବ। ଯଦି ଆପଣଙ୍କ ଗର୍ଭରେ ଝିଅ ଥିବ, ତାହେଲେ ଆପଣଙ୍କର ପେଟର ଆକୃତିଟା ତଳ ପଟୁ ବଢ଼ିଥିବ। ଆଉ ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ, ତାହେଲେ ବେବିର ମୁଭମେଣ୍ଟ ଯେଉଁଟାକି 2 ମାସ 3 ମାସରୁ ଜଣାପଡ଼ିଯାଇଥାଏ। ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ, ତାହେଲେ ବେବିର ମୁଭମେଣ୍ଟ ଆପଣଙ୍କୁ ପାଖାପାଖି 6 ମାସ ବି ଯାଇକି ଜଣାପଡ଼ିବ। ମାନେ 3 ମାସ ଭିତରେ କିଛି ବି ତାର ମୁଭମେଣ୍ଟ ଜଣାପଡ଼ିବନି। 5ରୁ 6 ମାସ ହେଲେ ତାପରେ ଯାଇକି ବେବିର ମୁଭମେଣ୍ଟ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ, ତେବେ ଆମେ ଯେତେବେଳେ ସବୁ ଖାଦ୍ୟ ଖାଉନା, ସବୁ ଖାସ କରି ଡେଲିଭରି ଟାଇମ୍ରେ ତଣ୍ଟିରେ ଖାଇବା ଗଦା ହେଲା ଭଳିଆ ଲାଗେ। କିନ୍ତୁ ଯେତେବେଳେ ପୁଅ ଥିବ, ସେସବୁ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହିବନି। ଖାଇବା ପିଇବାରେ ସେସବୁ ବି କିଛି ପ୍ରୋବ୍ଲେମ୍ ରହିବନି। ଯାହା ବି ଆପଣ ଖାଇବେ, ସବୁ କିଛି ଆପଣଙ୍କର ଡାଇଜେସନ୍ ହେଇଯିବ। ନା ଆପଣଙ୍କର ବାନ୍ତି ହେବ, ନା ଆପଣଙ୍କ ଦେହ ଖରାପ ହେବ, କିଛି ବି ହେବନି। ମୁଣ୍ଡ ଫୁଣ୍ଡ ବି ବୁଲାଏନି, ଖାସ କରି ଗର୍ଭରେ ଯଦି ପୁଅ ଥାଏ। ବାସ୍, ଆପଣ ଯେମିତି ନର୍ମାଲ ଅଛନ୍ତି ସେମିତି ନର୍ମାଲ, ମାନେ ନର୍ମାଲ ହେଇ ହେଇ ହିଁ 10 ମାସ ପାର ହେଇଯାଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋର ଏକ୍ସପିରିଏନ୍ସ କ'ଣ ଥିଲା ମୋ ପୁଅ ହେଲା ବେଳେ, ସେଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଲଙ୍ଗ ଭିଡ଼ିଓ ଆଣିବା ଟିକେ ଡେରି ହେଇଯାଉଛି, ସେଥିପାଇଁ କ୍ଷମା ଚାହୁଁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।